ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଅଶରଣ ଶରଣ କୋଟି ବ୍ରହ୍ମାଣ୍ଡନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କ ଚରଣେ ଶତକୋଟି ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀ ଜଗନ୍ନାଥଙ୍କର ଅନବସର ବା ଅଣସର ନୀତି ବାବଦରେ। ପ୍ରାୟତଃ ଆମେ ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ ଆଲୋଚନା କରିଛେ। ଦଇତାପତି ସେବକମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ ଅନବସରର ଗୁପ୍ତ ରୀତି, ଗୁପ୍ତ ନୀତି, ଗୁପ୍ତ ସେବା ଯାହା କିଛି ସୁଚାରୁ ରୂପେ ପରିସମ୍ପନ୍ନ କରନ୍ତି। ଏକାଦଶୀ ଦିନ ଚନ୍ଦନ ଲାଗି ହେବା ପରେ ତାଙ୍କୁ ରାଜଭୋଗ ସମର୍ପଣ ହୁଏ ଏବଂ ଦଶମୂଳ ମୋଦକ ସର୍ପାମୁଣ କରାଯାଏ। ଏହାପରେ ଦ୍ୱାଦଶୀ ଦିନ ଶ୍ରୀ ଜଗନ୍ନାଥଙ୍କର ଶରୀରରେ ଯେଉଁ ଝୁଣା ଧୂପ ଏବଂ ଘଣାପେଡ଼ା ରାଶି ତେଲର ଯେଉଁ ଲେହ ପ୍ରସ୍ତୁତ କରି ଶରୀରରେ ଲାଗିଥାଏ, ତାକୁ ଛଡ଼ାଯାଇଥାଏ। ଯାହା ଶରୀରର କ୍ଷତିଗ୍ରସ୍ତ ହୋଇଥାଏ, ତାକୁ ଦଇତାପତିମାନେ ଛଡ଼ାଇ ଦେଇଥାନ୍ତି ଏବଂ ପୁଣି ନୂଆ ଲେପ ଦେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ଶରୀରରୁ ଛଡ଼ାଯାଇଥିବା ଅଙ୍ଗମଲି, ଚନ୍ଦନ, ଓଦା ହୋଇଥିବା ବସ୍ତ୍ର ଏସବୁକୁ ଗୋଟିଏ ରୂପା ଥାଳିରେ ଧରି ଦଇତାପତି ସେବକ ଏବଂ ମହାଜନ ସେବକମାନେ ଶ୍ରୀନଅରକୁ ବିଜେ କରନ୍ତି। କାରଣ କେତେ ଚିନ୍ତିତ ଥିବେ ଆମର ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ ଚଳନ୍ତି ଠାକୁର ଶ୍ରୀ ଶ୍ରୀ ଗଜପତି ମହାରାଜ, ଉତ୍କଳର ମଉଡ଼ମଣି। ତାଙ୍କ ମହାପ୍ରଭୁ ଆଜି ଜ୍ୱରଗ୍ରସ୍ତ ହୋଇଯାଇଛନ୍ତି। ଆଗକୁ ବିଶ୍ୱବିଦିତ ଘୋଷଯାତ୍ରା। ତେଣୁ ଗଜପତି ମହାରାଜ ନିଶ୍ଚିତ ଭାବରେ ଚିନ୍ତିତ ହୋଇ ଅପେକ୍ଷା କରିଥିବେ ମହାବାହୁଙ୍କ ଆରୋଗ୍ୟର ଖବର ଶୁଣିବା ପାଇଁ। ତେଣୁ ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରୁ ଯାହା ଛଡ଼ାଯାଇଥାଏ ଏବଂ ଓଦା ବସ୍ତ୍ର ଏସବୁକୁ ରୂପା ଥାଳିରେ ଧରି ରାଜନଗରକୁ ବିଜେ କରନ୍ତି ଗଜପତିଙ୍କୁ ଖବର ଦେବା ପାଇଁ। କାଳିଆ ସାଆନ୍ତ ମହାବାହୁ ଆଉ ଅସୁସ୍ଥ ନାହାନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି। ରଥଯାତ୍ରା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ। ତେଣୁ ପାଟ ପଟୁଆର କରି ଶ୍ରୀନଗରକୁ ବିଜେ କରନ୍ତି ସେବାୟତମାନେ। ଗଜପତି ମହାରାଜ ସମସ୍ତଙ୍କୁ ସ୍ୱାଗତ କରି ସେସବୁକୁ ଗ୍ରହଣ କରନ୍ତି ଏବଂ ଏଠାରେ ଏକ ବିଶେଷ କାମ ହୁଏ, ଶାଢ଼ୀବନ୍ଧା କାମ। ଗଜପତି ମହାରାଜ ସେବାୟତମାନଙ୍କର ଶାଢ଼ୀ ବାନ୍ଧନ୍ତି ଏବଂ ଏହି ଶାଢ଼ୀବନ୍ଧା ପରମ୍ପରା ଏକ ଅନନ୍ୟ ପରମ୍ପରା, ଯାହା ମହାରାଜାଙ୍କ ଦ୍ୱାରା ସେବାୟତମାନଙ୍କୁ ସ୍ୱତନ୍ତ୍ର ଭାବରେ ଏକ ବିଶେଷ ସେବା ଦେବାର ତାତ୍ପର୍ଯ୍ୟ। ତେଣୁ ଗଜପତି ମହାରାଜ ସେହି ସେବାୟତମାନଙ୍କୁ ଶାଢ଼ୀ ବାନ୍ଧନ୍ତି ଏବଂ ଜଗନ୍ନାଥଙ୍କର ଆରୋଗ୍ୟ ଖବର ଶୁଣି ଘୋଷଯାତ୍ରା ପାଇଁ ପ୍ରସ୍ତୁତି କରିବା ପାଇଁ ସେବାୟତମାନଙ୍କୁ ଅନୁରୋଧ କରିଥାନ୍ତି। ଏହାପରେ ତ୍ରୟୋଦଶୀ ଦିନ ରାତ୍ରି, ତ୍ରୟୋଦଶୀ ଦିନ ଯଥାରୀତି ଘଣା ଲାଗି, ଖଲି ଲାଗି, ଶ୍ରୀମୁଖ ଓତା, ଶ୍ରୀପୟର ମୋଦ ଏସବୁ କାମ ହେବ ଏବଂ ତ୍ରୟୋଦଶୀ ଦିନ ପ୍ରାୟତଃ ରାତି ସାରା ସେବାୟତମାନଙ୍କର ଏହି ସେବା ନୀତି ଚଲିଥାଏ। କାରଣ ପରଦିନ ଚତୁର୍ଦ୍ଦଶୀ ଅନବସରର ଶେଷ ଦିନ। ତେଣୁ ତ୍ରୟୋଦଶୀ ଦିନ ସେମାନଙ୍କୁ ସମସ୍ତ କାମ ସାରିବାକୁ ପଡ଼ିଥାଏ। ତେଣୁ ଘଣା କଟା ଏବଂ ପାଟଡୋରି, ବିଷୋୟୀ ସେବକ ବା ପାଟରା ସେବକମାନେ ଯେଉଁ ପାଟଡୋର ପ୍ରସ୍ତୁତ କରିଥାନ୍ତି, ସେଇ ପାଟଡୋର ଏବଂ ଖଡ଼ି, କଇଁଥ ଅଠା, ଯାହାକୁ ଦତ୍ତ ମହାପାତ୍ର ଏବଂ ଶଙ୍ଖ ପାଉଡ଼ର ମିଶାଇ ତା ସହିତ ମିଶ୍ରଣ କରନ୍ତି। ଖଡ଼ି, କଇଁଥ ଅଠା ସହିତ ଶଙ୍ଖ ପାଉଡ଼ର, ଦତ୍ତ ମହାପାତ୍ର ମିଶ୍ରଣ କରି ଯାହା ପ୍ରସ୍ତୁତ କରିଥାନ୍ତି, ତାକୁ ଖଡ଼ି ଲାଗି କୁହାଯାଏ ବା ଖଲି ଲାଗି। ସେ ସବୁକୁ ଶ୍ରୀ ବିଗ୍ରହଙ୍କର ଶରୀରରେ ଲେପ ଦିଆଯାଏ। ତା ଉପରେ ପାଟରା ସେବକ ପ୍ରସ୍ତୁତ କରିଥିବା ପାଟଡୋରକୁ ପୁଣି ଘୋଡ଼ାଯାଏ ଏବଂ ଏସବୁ କାମ କରିସାରିଲା ପରେ ତାର ଯାହା ଅବଶେଷ ହୋଇଯାଏ, ତାକୁ ପୁଣି ଥରେ ଗଜପତି ମହାରାଜାଙ୍କୁ ପ୍ରଦାନ କରାଯାଇଥାଏ। କାରଣ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଖବର ଶୁଣି ଗଜପତି ମହାରାଜ ଆନନ୍ଦିତ ହେବେ। ଏହାପରେ ଶ୍ରୀମୁଖ ବସ୍ତ୍ର ଲଗାଯାଏ ଏବଂ ବନକ ଲାଗି ହୁଏ। ବନକ ଲାଗିର ଅର୍ଥ, ପ୍ରାୟତଃ ମନ୍ଦିରରେ ବର୍ଷକ ଅନେକ ଦିନ ବନକ ଲାଗି ହୁଏ। ଶ୍ରୀଜୀଉଙ୍କର ଯେଉଁ ଚକ୍ଷୁ ଡୋଲା, ଭ୍ରୁଲତା, ମୁଖ, ନାସା ଏସବୁ ଅଛି, ସେଥିରେ ଯେଉଁ ରଙ୍ଗ ଗୁଡ଼ିକ ଅଛି, ହଳଦିଆ, ରକ୍ତବର୍ଣ୍ଣ, ଧଳାବର୍ଣ୍ଣ, କୃଷ୍ଣବର୍ଣ୍ଣ, ସେଇ ରଙ୍ଗ ଗୁଡ଼ିକୁ ପୁଣି ଥରେ ଚିତ୍ରିତ କରାଯାଏ। ତାକୁ ବନକ ଲାଗି କହନ୍ତି। ଏବଂ ବର୍ଷକ ମଧ୍ୟରେ ଅନେକ ଦିନ ଏହି ବନକ ଲାଗି ହୋଇଥାଏ। ଯେତେବେଳେ ବନକ ଲାଗି ହୁଏ, ଭକ୍ତମାନଙ୍କର ଦର୍ଶନ ସେତେବେଳେ ଶ୍ରୀ ବିଗ୍ରହମାନଙ୍କର ବନ୍ଦ କରାଯାଏ। ତେଣୁ ସମସ୍ତ ଶରୀରକୁ ଯାହା କାରୁକାର୍ଯ୍ୟ କରିବା କଥା କରିସାରିଲା ପରେ ଶ୍ରୀ ଜଗନ୍ନାଥଙ୍କର ବନକ ଲାଗି ହୁଏ। ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କର ବନକ ଲାଗି ବିଧି ହୁଏ। ଏହିପରି ଭାବରେ ତ୍ରୟୋଦଶୀ ରାତ୍ରି ଯାଇ ସକାଳ ପାହାନ୍ତି ହୁଏ। ପ୍ରାୟତଃ ସେବାୟତମାନେ ସେଦିନ ଆଉ କେହି ଘରକୁ ଯାଇପାରନ୍ତି ନାହିଁ। ଆମେ ମୁହଁରେ କହିଦେଲେ ତାହା 2 ମିନିଟ୍ କିମ୍ବା 5 ମିନିଟ୍, ଅଧା ଘଣ୍ଟାରେ ସରିଯାଉଛି, କିନ୍ତୁ ସେବାୟତମାନେ ରାତ୍ରି ସାରା ଏ କାମ କରନ୍ତି। କାରଣ ଅତି ସୁଚାରୁ ରୂପେ, ଶୃଙ୍ଖଳିତ ଭାବରେ, ଶୁଦ୍ଧପୁତ ଭାବରେ ଏସବୁ କାମ କରିବାକୁ ପଡ଼ିଥାଏ। ଚତୁର୍ଦ୍ଦଶୀ ଦିନ ସକାଳେ ମହାଜନ ସେବକମାନେ ଯେଉଁ ଦଶାବତାର ମୂର୍ତ୍ତି ଦକ୍ଷିଣ ଘରକୁ ତାଙ୍କୁ ନେଇଯାଆନ୍ତି। ଅନବସରର ପ୍ରଥମ ଦିନ ଦକ୍ଷିଣ ଘର ଯେଉଁ ନୃସିଂହ, ଶ୍ରୀରାମ, ମଦନମୋହନ ଇତ୍ୟାଦି ସପ୍ତାବରଣ ଦେବତା ଏବଂ ଭୂଦେବୀ, ଶ୍ରୀଦେବୀ ଇତ୍ୟାଦିଙ୍କୁ ଆଣି ଖଟ ଉପରେ ବସାଇଥାନ୍ତି, ତାଙ୍କୁ ମହାଜନ ସେବକମାନେ ପୁଣି ଥରେ ଦକ୍ଷିଣ ଘରକୁ ନେଇ ରଖିଦିଅନ୍ତି। ଯେଉଁ ପଟି ଦିଅଁ ଏବଂ ଯେଉଁ ବାଉଁଶ ତାଟି ଅନବସରର ଗୃହ ତିଆରି କରାଯାଇଥାଏ ସାମୟିକ ଭାବରେ, ସେଇ ପଟି ଦିଅଁ ଏବଂ ସେଇ ତାଟି ଗୁଡ଼ିକୁ ବିମଳା ମନ୍ଦିର ପାଖରେ ଥିବା ମଣ୍ଡଣୀ ଘରରେ ରଖାଯାଏ, ଯାହାକି ବିମଳା ମନ୍ଦିର ପାଖରେ ଅଛି ମଣ୍ଡଣୀ ଗୃହ। ସେଠାରୁ ତାହା ଅଣାଯାଇଥାଏ ଏବଂ ପୁଣି ଥରେ ସେଠିରେ ରଖାଯାଇଥାଏ। ଏହିପରି ଭାବରେ ଚତୁର୍ଦ୍ଦଶୀ ଦିନ ଏ ସମସ୍ତ କାମ ଶେଷ କରିବା ପରେ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କର ରାତ୍ରିରେ ବଡ଼ସିଂହାର ବେଶ ମଧ୍ୟ କରିଥାନ୍ତି। କାରଣ ପ୍ରତିଦିନ ରାତ୍ରିରେ ପହଡ଼ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ହୁଏ, ଯେଉଁ ବେଶ ଦେଖିବା ପାଇଁ ପ୍ରାୟତଃ ଦୂରଦୂରାନ୍ତରୁ ଭକ୍ତମାନେ ରାତ୍ରିରେ ଆସିଥାନ୍ତି। ଏବଂ କଥିତ ଅଛି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାତ୍ରିରେ ସମସ୍ତ ଦେବତାମାନେ ଆସନ୍ତି। ସେଥିପାଇଁ ଜଗନ୍ନାଥ ବଡ଼ସିଂହାର ବେଶରେ ଥାଇ ଦେବତାମାନଙ୍କୁ ଦର୍ଶନ କରନ୍ତି। ତେଣୁ ଏହି ଚତୁର୍ଦ୍ଦଶୀ ଦିନ ବଡ଼ସିଂହାର ବେଶ ମଧ୍ୟ ହୋଇଥାଏ। ଏହିପରି ଭାବରେ ଚତୁର୍ଦ୍ଦଶୀ ଦିନ ସରିଗଲା ପରେ ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ହୋଇଥାଏ। ଅର୍ଥାତ୍ ପ୍ରାୟତଃ 14 ଦିନ ଧରି ସ୍ୱାସ୍ଥ୍ୟ ଖରାପ ଥିବାରୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ସହିତ ଦେଖା ଦର୍ଶନ ହୋଇପାରୁନଥିଲେ।
ଅନବସର ଗୃହ ମଧ୍ୟରେ ଏକାନ୍ତ ବାସ କରିଥିଲେ। ସେ ତ ଭକତ ଭାବରେ ବନ୍ଧା, ସେ ଭକ୍ତଙ୍କୁ ଛାଡ଼ିବା ରହିପାରିବେ କିପରି ଏବଂ ଭକ୍ତ ମଧ୍ୟ ତାଙ୍କୁ ଛାଡ଼ି ରହିପାରିବେ କିପରି? ତେଣୁ ଏତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଅନ୍ନପ୍ରସାଦ ଲାଗୁନଥିବାରୁ ଅବଢ଼ା ମଧ୍ୟ ମିଳୁନଥିଲା। ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ସଜାଇବା କଥା ସଜାଯାଏ। ଯେପରି ପୂଜାନୀତି ପୂର୍ବରୁ ଚଲୁଥିଲା, ପୁଣି ଥରେ ସେହିପରି ଭାବରେ ଚଲେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁଣି ଥରେ ବାଜି ଉଠେ ସେଇ ଘଣ୍ଟ କାହାଳ କାହାଳି, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ଶ୍ରୀମନ୍ଦିର। ଭକ୍ତଙ୍କ କୋଳାହଳି ପୁଣି ଥରେ ବଢ଼ିଯାଏ ତାଙ୍କର, କାରଣ ତାଙ୍କର କାଳିଆ ସାଆନ୍ତ ଆଜି ଦର୍ଶନ ଦେବେ ଅନେକ ଦିନ ପରେ ଏବଂ ନବଯୌବନ ବେଶରେ ଭଗବାନ କାଳିଆ ସାଆନ୍ତ ଦେଖା ଦିଅନ୍ତି ଭକ୍ତମାନଙ୍କୁ। ଅମାବାସ୍ୟା ପରେ ପ୍ରତିପଦା ଦିନ ଶ୍ରୀ ଜଗନ୍ନାଥଙ୍କ ଉଭାଯାତ୍ରା ହୁଏ। ସେଥିରେ ଆଉ ବିଶେଷ କିଛି ନଥାଏ, କେବଳ ଦର୍ଶନ କରିବା ହିଁ ଅଟେ। ଏବଂ ତା ସହିତ ପରଦିନ ଯେହେତୁ ବିଶ୍ୱବିଦିତ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଦ୍ୱିତୀୟା ତିଥି ଥାଏ, ତେଣୁ ସେହିଦିନ ପୁଣି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଯାହା କିଛି ପ୍ରସ୍ତୁତି ତାହାକୁ ସେବାୟତମାନେ କରିଥାନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଦିନଠାରୁ ରଥଯାତ୍ରା ପର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଦଇତାପତି ସେବକ ଏବଂ ପତି ମହାପାତ୍ର ସେବକମାନେ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ସେବା କରିଥାନ୍ତି। ଏଇଠି ଆଉ ଗୋଟିଏ ପ୍ରଶ୍ନ ମନକୁ ଆସେ। ଅନେକ ସ୍ଥାନରେ ଦେଖାଯାଏ, ଜଗନ୍ନାଥଙ୍କ ବିଗ୍ରହକୁ ବ୍ରାହ୍ମଣକୁ ଛାଡ଼ି ଅନ୍ୟ ଲୋକଙ୍କୁ ସ୍ପର୍ଶ କରିବାକୁ ଦିଆଯାଏ ନାହିଁ। କିନ୍ତୁ ଆମେ ଶ୍ରୀମନ୍ଦିରରୁ ଶିଖିବା ଉଚିତ, ଯେଉଁଠାରେ ଶ୍ରୀ ଜଗନ୍ନାଥଙ୍କର ଯାହା ବିଶେଷ ନୀତି, ଗୁପ୍ତ ସେବା ନୀତି, ଅନବସର ନୀତି, ବ୍ରହ୍ମ ପରିବର୍ତ୍ତନ ଇତ୍ୟାଦି ଯାହା ଅଛି, ତାହା କୌଣସି ବ୍ରାହ୍ମଣ ସେବାୟତ କରନ୍ତି ନାହିଁ। ବିଶ୍ୱାବସୁ ଶବରଙ୍କ ବଂଶଧର ଦଇତାପତିମାନେ ହିଁ ସେସବୁ କାମ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୌଣସି ଛୁଆଁ ଅଛୁଆଁ ଭେଦଭାବ ନଥାଏ। କେବଳ ଶୁଦ୍ଧ ସନାତନୀ ଏବଂ ଭଗବତ ବିଶ୍ୱାସୀ ହେବା ଉଚିତ। ତେଣୁ ଆମେମାନେ ମଧ୍ୟ ମଣିଷ ମଣିଷ ମଧ୍ୟରେ ଏହି ଛୁଆଁ ଅଛୁଆଁ ଭେଦଭାବ ଛାଡ଼ି, ଯେହେତୁ ଆମେ ଓଡ଼ିଆ, ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥଙ୍କ ଭକ୍ତ, ତେଣୁ ଆମ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ଆମେ କଥାକୁ ଭାବିବା ଉଚିତ। ସେ ଯେପରି ଛୁଆଁ ଅଛୁଆଁ ଭେଦଭାବ ରଖିନାହାନ୍ତି, ତାଙ୍କ ମହାପ୍ରସାଦ ଅଛୁଆଁ ହୁଏ ନାହିଁ, ତାଙ୍କୁ ଛୁଇଁଦେଲେ ସେ ଅଛୁଆଁ ହୁଅନ୍ତି ନାହିଁ, ସେହି କଥାକୁ ଆମେ ମଧ୍ୟ ଭାବିବା ଉଚିତ। ଏବଂ ଜଗନ୍ନାଥଙ୍କ ପାଖରେ କେହି ସାନ ବଡ଼ ନୁହନ୍ତି, ସମସ୍ତେ ମଣିଷ। ସେଥିପାଇଁ ତ ସେ ଭକତ ଭାବରେ ବାନ୍ଧି ହୋଇଯାଇଥାନ୍ତି। ତେଣୁ ଆପଣମାନେ ମଧ୍ୟ ସମସ୍ତେ ସେହି ଭକ୍ତ ଭାବଗ୍ରାହୀ ଜଗନ୍ନାଥଙ୍କର ଶରଣରେ ରହନ୍ତୁ। ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ, ଜଗତରେ ଶାନ୍ତି ବିରାଜମାନ ହେଉ, ଏହା ହିଁ କାମନା। ଜୟ ଜଗନ୍ନାଥ।